ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ। ସ୍ଥାନୀୟ ଟାଉନ ହାଇସ୍କୁଲ ପଡ଼ିଆରେ ବିଦ୍ୟାଭାରତୀ ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ବିଇଓ ରିଚପାଲ ସାଗର, ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ତଥା କରାଟେ କୋଚ୍ ଅସୀମ କୁମାର ଭୋଇ, ସମ୍ମାନିତ ଅତିଥି ନିର୍ଦ୍ଦେଶକ ରାମଚନ୍ଦ୍ର ବେହେରା, ଅଧ୍ୟକ୍ଷା ଦେବସ୍ମିତା ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ବାର୍ଷିକ କ୍ରୀଡ଼ାରେ 100 ମିଟର ରନ୍, 200 ମିଟର ରନ୍, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଗୋଲ ଫିଙ୍ଗା ଓ ଥାଳି ଫିଙ୍ଗା, ବେଲୁନ ଫଟା ଏବଂ ମେମୋରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜୁନିୟର ଗର୍ଲ, ସିନିୟର ବଏଜ୍ ଏବଂ ସିନିୟର ଗର୍ଲସ, ସିନିୟର ବଏଜ୍ ପ୍ରଭୃତି ଚାରୋଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହିମାଂଶୁ ହନୁମାନ ମଞ୍ଚ ସଜା ଦାୟିତ୍ୱ ନିଭାଇଥିବା ବେଳେ ଦିବ୍ୟଲୋଚନ ସେନାପତି ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାକୁ ଅତିଥିଗଣ ମାନପତ୍ର ତଥା ଟ୍ରଫି ସହିତ ପୁରସ୍କୃତ କରିଥିଲେ। ଏହି ବାର୍ଷିକ କ୍ରୀଡ଼ାକୁ ହିତେଶ କୁମାର ସାହୁ, ନେତ୍ରାନନ୍ଦ ପ୍ରଧାନ, ବିଶ୍ୱ ସମ୍ରାଟ ଭୋଇ, ବାଳକୃଷ୍ଣ ସେନାପତି, ସୁନିତା ଥପା, ସଞ୍ଜିତା ସାହାଜୀ, ସନ୍ତୋଷୀ ପଟ୍ଟନାୟକ, ବିଭୂତି ସାହୁ, ରାଧେଶ୍ୟାମ ମିଶ୍ର, ସୌମ୍ୟରଞ୍ଜନ ପାତ୍ର ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା।